ଏ ହେଉଛି ରାସ୍ତା ଲାଇଟ୍ ଇଏ। ଏଠି ଜମ୍ଫର ବନ୍ଧା ହେଇଛି, ରାତିରେ ଦେଖାଯାଉନି। ସେଠି କଟପିସ୍ କେବୁଲ ଗଛ ତଳେ ଅଛି, ଯୋଡ଼ା ହେଇଛି। ଏଠି ଇଏ ଚାର୍ଜିଂରେ ଅଛି। ମାନେ ଏ ଆ ଦେହରୁ କନେକ୍ସନ୍ କରି ଖଦି ଉଦ୍ୟୋଗରେ ଯେଉଁ କମ୍ପାନୀ ଖୋଲିଛନ୍ତି, ସେମାନେ ଏଇ କରେଣ୍ଟ ମାଧ୍ୟମରେ ସବୁ ଫ୍ରିରେ ମାନେ କରେଣ୍ଟ ଜାଳୁଛନ୍ତି, ବଲ୍ ଜାଳୁଛନ୍ତି। ସେଠି ତାଙ୍କର ସେଠି ସିଧାରେ ଯେଉଁଟା ବଲ୍ ଅଛି, ଏ ସିଏ ଜଳୁଛି ସବୁ। ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, MLA Prashant Behera ଆଉ ଟାଟା ପାୱାର ବିଦ୍ୟୁତର ମ୍ୟାନେଜର, SDO, ବହୁଗ୍ରାମ ଜେଇ, ସାଲେପୁର ଥାନା ପୋଲିସ, ଏମାନେ ସବୁ ମିଳିତ ଉଦ୍ୟମରେ ସବୁ କାମ କରୁଛନ୍ତି। ଇଏ ହେଉଛି କେନ୍ଦ୍ରୀୟ ଖଦି ଉଦ୍ୟୋଗ। ଏଠି କଂକ୍ରିଟ କମ୍ପାନୀ ଖୋଲିଛନ୍ତି ବହୁତ ବର୍ଷ ତଳେ। ବର୍ତ୍ତମାନର ସ୍ୱର୍ଗତ, ସେତେବେଳେ ଜୀବିତ ଥିବା ପ୍ରଭାତ ମୁଦୁଲି, ସିଏ ଯାଇଥିଲେ ଏଠି ଖୋଲିଥାନ୍ତେ ଅଟା କଳ, ମନା କରିଦେଲେ। ବର୍ତ୍ତମାନ ଆଙ୍କୁ କେମିତି ଦେଇଛନ୍ତି? ଏଗୁଡ଼ା ସବୁ ଫ୍ରିରେ ଜଳୁଛି। ଓ ସେପଟରେ ଗୋଟା ଅଛି, ମାନେ ହିତାଧିକାରୀଙ୍କ ଘରକୁ ମିଟରକୁ ଛାଡ଼ୁଛନ୍ତି। ଏପଟରେ ଗୋଟା ଅଛି ମେନ୍ ସୁଇଚ୍, ଆ ଦେହରକୁ ଜାଳୁଛନ୍ତି। ଏଗୁଡ଼ା ସବୁ ଫ୍ରିରେ ଜାଳୁଛନ୍ତି। ମାନେ ତାଙ୍କର ଇଲେକ୍ଟ୍ରିକ୍ ଜିନିଷ ବହୁତ ଅଛି। ଆଉ ଘରୋଇ ଗଣମିଡ଼ିଆ, ଗଣମାଧ୍ୟମ, ଟିଭି ଚ୍ୟାନେଲ୍ ବାଲା ୟାଙ୍କଠୁ ପଇସା ନେଉଛନ୍ତି, ମାସିକିଆ କିସ୍ତି ସବୁ। ପୋଲିସ ନେଉଛନ୍ତି ଗୋଟା ମାସର, ତ ଇଏ ସରପଞ୍ଚ ନେଉଛି ଗୋଟା ମାସର, ଗୋଟା ମାସର MLA, ଗୋଟା ମାସର ନେଉଛି ବିଦ୍ୟୁତ ବିଭାଗ। ଏମିତି ସବୁ ଗୋଟେ ଗୋଟେ ମାସର ନେଉଛନ୍ତି, ଆଙ୍କୁ ସହଯୋଗ କରୁଛନ୍ତି। ହିତାଧିକାରୀ କେହି ନାହାନ୍ତି ନେଇ ଆସିଲା, ସେଥିପାଇଁ ସମସ୍ତେ ମିଶିକିରି ଏମିତି ଇଏ କରୁଛନ୍ତି। ଏମାନେ ଯାଇକି ଘରେ ପଶିକିରି ସବୁ ତାଲା ତେଡ଼ିକିରି ସବୁ ବୋର୍ଡ଼ ସବୁ ଗଣ୍ଡଗୋଳ କରୁଛନ୍ତି, ଚାର୍ଜ କରିଦେଉଛନ୍ତି, ସକ୍ ମାରୁଛି। କହିଲେ ବି କିଏ ଶୁଣୁନାହାନ୍ତି। ଆଗକୁ ହାଇକୋର୍ଟରେ କେସ୍ କରିକି CBI enquiry କରାହେବ। ଚଢ଼ଉ ହେଲେ ସବୁ ଧରା ପଡ଼ିଯିବେ। ଇଏ ହେଉଛି ନାନ୍ଦଳଗଡ଼ା ପାଖ ଭାତପଡ଼ା, ଥାନା ସାଲେପୁର, ବିଦ୍ୟୁତ ବିଭାଗ ସାଲେପୁର ଆଉ ବହୁଗ୍ରାମ ଜେଇ ଆଉ ଜିଲ୍ଲା କଟକ।